ହାଏ, ହ୍ୟାଲୋ, ନମସ୍କାର। ମୁଁ ହେଲି ମାନସ, ଆପଣଙ୍କୁ ସ୍ୱାଗତ କରୁଛି ସ୍ନେହର ସଂସାରକୁ। ତ ଆମର ପ୍ରିଭିୟସ୍ ଭିଡ଼ିଓଟାରେ ବହୁତ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆମ ଭିଡ଼ିଓକୁ। ତ ଏଇ ବ୍ଲଗ୍ରେ ଆମେ ଦେଖିବା କି ବାପା ବୋଉଙ୍କ ଦ୍ୱାରା କେମିତି ପିଠା ତିଆରି ହେଉଛି। ତ ଦେଖନ୍ତୁ, ତାଳ ପିଠା ଗୋଟେ ଅଲଗା ପ୍ରକାରରେ ଆମ ଘରେ ହୁଏ ତ ତାଳ ପିଠା, କିନ୍ତୁ ଗୋଟେ ଅଲଗା ମେଥଡ଼ରେ ଗୋଟେ ହେଉଛି ଏଥର। ତ ବାକି ଆପଣମାନେ ଯଦି ଜାଣିଥିବେ ତ ଭଲ କଥା, ଯଦି ଯେଉଁମାନେ ଜାଣିନାହାନ୍ତି ସେମାନେ ଭିଡ଼ିଓ ମାଧ୍ୟମରେ ଦେଖି ବି ନେବେ। ତ ଭିଡ଼ିଓଟାକୁ ସ୍କିପ୍ ବି କରିବେନି, କାଟିବେ ବି ନାହିଁ, କାରଣ ପୁରା ଭିଡ଼ିଓ ସାରାରେ ଆମର ମସ୍ତି ମଜାକ ଅଛି ଘର ସାରାର ସମସ୍ତଙ୍କ ସହିତ। ତ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ଚ୍ୟାନେଲଟିକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ।
ଏମିତି।
ଏମିତି ଘଷିଲେ ପୁରା
ଏମିତି ସହଜ, ଆଉ ଏତେ ପାରୁ ଯିବନି କନା।
ଦେଖିବା କେତେ ହେଲାଣି ନା ଆଦୌ ହେଇନି, ଟିକେ ଖଣ୍ଡ ହେଇଥିବ ନା? ଟିକେ ଟିକେ ଖଣ୍ଡ ପଡ଼ୁଛି ଏଇ ତଳରୁ।
ଆପେ ବୁଲିକି ପଡ଼ିବ ସେ।
ଏଇଟା ହେଲା ମାନେ କିଛି ଟେନସନ୍ ନାହିଁ।
ହଁ, ଏଥିରେ ହାତ ଏତେ ଇଏ ହବାକୁ ନାହିଁ, ବେଶୀ ପାରୁ ବାହାରିବନି।
ହଁ, ପାରୁ ଗୋଟେ ବାହାରିବନି। ମାନେ ଏଠି ଯେ ବାପା ବିଚାର କରୁଛନ୍ତି, ଇଏ ମାନେ ଖାଲି ହାତରେ ଖାଲି ଚକଟି ଚକଟି ସେଟା ସଫ୍ଟ ହେଇଯାଉଛି।
ଘଷିଦେଲେ। ହଁ, ସଫ୍ଟ ହେଇଗଲେ ଯାଇକି ମଣ୍ଡଟା ବାହାରିବ।
ତ ପୁରା ପ୍ରୋସେସ୍ ଆମେ ଦେଖିବା ଯେ ତାଳ ପିଠା କେମିତି ହେଉଛି।
ବଡ଼ା, ମୁହାଁ।
ହଁ, ମୁହାଁ।
ଆଉ ଚକୁଳି, ଇଟିଲି, କାକରା, ସବୁ ପ୍ରକାର। ଯାହା ଚାହିଁଲେ ଚାଉଳ ରୁଟି ହୁଏ, ଚୁନା ଅଟା ରୁଟି ବି ହୁଏ ଧରିକିରି।
ଛୁଆ ଗାଲରେ ମଶା।
ପଳେଇବି ଗଲା ଦରମଲା।
ଏ କିସ ହବ ଏଟା?
ଏଟା ସୁଜି ଉପମା ହେବ।
ସୁଜି ଉପମା ହବ। ଆଜି ବର୍ଷା ହଉଛି, ପକୁଡ଼ି ଫକୁଡ଼ି ହେଇଥିଲେ ଭଲ ହେଇଥାନ୍ତା।
ପକୁଡ଼ି ଖାଇବ।
ମାନେ ପିଆଜ ଜରମ କାଟୁଛ ତ ମାନେ ହୋଟେଲ ବାଲା ଦେଖିଲେ ଡାକି ନେଇଯିବେ ତମକୁ ଯାହା ଲାଗୁଛି। ଏ ଚୋପା ମୋପା ବି ଛାଡ଼ିବନି। ଭାଉଜ ପହଁରତେ ପହଁରତେ କିସ କାମ ପଡ଼ିଗଲା ଏଠି?
ଜରି ଜରି ଷ୍ଟକ୍ ମାରିବ।
ଜରି ଏଠି ସେ ଲୁଚେଇକି ରଖୁଛନ୍ତି ଜରି ଏଠି। ମାନେ ଯେତିକି ଜରି ଆମର ଆସେ ଲୋକଙ୍କୁ ନ ଦେଇକି ଆମେ ଜରି ଲୁଚେଇକି ରଖୁଛୁ।
କାଇଁ ଆଣୁଛ ନା ପାଣି ଆଣୁନ।
ଗୋଳେଇଲା ବେଳକୁ ଦେଖେଇବି।
ଏଇ ମାନେ ଚୁନା ଗୋଳେଇଲା ବେଳକୁ।
ଆହୁରି ଭଲ ପ୍ରୋସେସ ଦେଖେଇଦେବି। ଅତି ସହଜରେ ବି ପିଠା ଖାଇହବ, ଚକୁଳି ପିଠା।
ନା ନା, ମୁଁ ଏତେ
ହଁ, ଚାଉଳ ବତୁରା ହେଉଛି ଏବେ। ଏଇଟା ବୋଧେ ଗ୍ରାଇଣ୍ଡିଙ୍ଗ ହବ ତାପରେ ନା?
ଗ୍ରାଇଣ୍ଡିଙ୍ଗ କରିକି ଚୁନା ହବ, ଚୁନା ହେଇକି ପିଠା।
ଚୁନା ହେଇସାରିକି ମୁନା ଖାଇବ ତାପରେ। ଚାଉଳକୁ ଏବେ ସଫ୍ଟ କରିଦିଆଯାଉଛି, ଯାହାଦ୍ୱାରା କି ବୋଉ ଏଠି ଇଜିଲି କରିବେ ଆଉ।
ଖାଇବାରେ ମୁଣ୍ଡ ବାହାରିଲାଣି।
ଦେଖନ୍ତୁ କେତେ ମୁଣ୍ଡ ବାହାରିଲାଣି। ଆହୁରି ଦେଖନ୍ତୁ କେତେ ଠୁପା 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 ପଡ଼ୁଛି ମୁଣ୍ଡ।
ଏଇ ପ୍ରୋସେସଟା ଭଲ।
ଘୁରେଇଲି ଘୁରେଇଲି ଘୁରେଇଲି, ପୁରା ଏଇ ରଙ୍ଗ। ଘୁରେଇଲି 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 ଘୁରେଇଲି।
ନଡ଼ିଆ ପାଇଲେ ଭାଙ୍ଗିଦବ।
ଘୁରା ଘୁରି ଚାଲିଛି ଚାଲିଛି ଚାଲିଛି। ଲଙ୍କା। ବର୍ତ୍ତମାନ ମାନେ ସୁଜି ଉପମା ପ୍ରସ୍ତୁତି ଆରମ୍ଭ ହେଉଛି। ଆଜି ତାଳ ପିଠାକୁ ସୁଜି ଉପମା, ତା ସାଙ୍ଗରେ ଆଉ ଟିକେ ଗଲା ପରେ ଆମେ ଚାହା ପିଇବା ଟିକେ। ପାଗଟା ମସ୍ତ ହେଇଛି ନା, ଟିକେ ଚାହା ପିଇବା, ପକୁଡ଼ି ଖାଇବା, ଦେଖିବା ଟିକେ ଆଉ କ'ଣ ସେ ହେଉଛି। ଆଜି ପାଗଟା ବର୍ଷା ପାଗ ଦେଇଛି।
ସବୁ ଏକାଥରେ ପକାଇବା।
ଏଇଟା କ'ଣ ଆଳୁ ଭାଜିଦେବ, ତାପରେ ହେଉଛି ଇଏ କରିକି ଦେବ ଆଉ। ତ ଆମର ସରି ଆସିଲାଣି ପୁରା ପ୍ରୋସେସଟା।
ସରିଗଲା। ଏଇଟା ଲାଷ୍ଟ।
Last.
ହଁ। ଏଇ
ପୁରା ଶେଷ। ଆଉ ଦେଖିବା କେତେ କିସ ହେଲାଣି।
ହଁ, ଏଇ।
ବାସ୍ ବାସ୍, ଦେଖ।
ଏତିକି ମଣ୍ଡି ବାହାରିଛି। ଏ ମଣ୍ଡରେ କିଛି ବଡ଼ା ପିଠା ଗୋଳାଯିବ ଆଉ କିଛି ଚକୁଳି ପିଠା ହେବ।
ଆଉ?
ଆଉ କରିବାନି ଆଉ।
କାକରା ଆଉ ମଣ୍ଡା।
କାକରା ଆଉ ନା, ମଣ୍ଡା ନାହିଁ।
ଆଉ?
କାକରା ପିଠା ନା ବଡ଼ା ପିଠା। ଆଉ ଚକୁଳି। ବାପା ଚକୁଳି ଖାଇବେ କହୁଛନ୍ତି ତ।
ଫ୍ଲାଟ୍ ଯେଗୁଡ଼ା ବଡ଼ ବଡ଼ ହୁଏ। ହଉ, ନେକ୍ସଟ ପ୍ରୋସେସ୍ କିସ?
ନେକ୍ସଟ ପ୍ରୋସେସ୍ ଚାଉଳ ବାଲଚଣ୍ଡା ଦିଆଯିବ, ଚାଉଳ ଗ୍ରାଇଣ୍ଡିଙ୍ଗ ହେବ।
ହଉ, ଏ ସରିଗଲାଣି ନା? ସୁଜି ଭଜା ହବ ନା?
କହିମିନି ମୁଁ।
କାହିଁ, ସକାଳ ଭାଜିବ ନା ଏସବୁ?
ତମ ସେତେବେଳେ ପେଲିଦେଲ କାହିଁକି? ରାଗିଛି।
ଏସ୍, ଗୁଆ ଘିଅରେ ପୁରା ହବ। ତ ଏଠି ତ ଚାଉଳ ବତରା ହେଇଛି। ଏ ତ ଚାଉଳ ବତରା ହେଇଛି। ସେଠି କାମ ସରିଗଲା ଦେଖିଲେ, ତାପରେ ଏଠି ବାଲଚଣା ବୋଉ ଦେବେ, ତାପରେ ଷ୍ଟାର୍ଟ। ତା ଭିତରେ ଆମେ ଟିକେ ସୁଜି ଉପମା ଟିକେ ଦେଖିଦେବା। ଏଇଟା ହେଲେ ଜଲ୍ଦି ଖାଇବା, ଭୋକ ଲାଗିଲାଣି।
ତମେ ଖାଲି ଦେଖ, ଖାଲି କେଇଠି କ'ଣ ଆଇଟମ୍ ତିଆରି ହଉଛୁ, ପିଠା, ଉପମା, ସିମେଇ। ତମ ଖାଲି କାମ ଖାଲି ଦେଖିବ, ଖାଇବା ଜିନିଷ ଟିକେ ଖାଇବ ନା।
ଗୁଆ ଘିଅରେ ବର୍ତ୍ତମାନ ଭଜା ଚାଲିଛି ସୁଜି। ତାପରେ ହେଇଗଲାଣି ନାଇଁ ସବୁ?
ହୁଁ।
ହେଇଗଲାଣି, ହେଇଗଲାଣି ପ୍ରାୟ ଲାଗୁଛି।
ହୁଁ, ହେଇଗଲାଣି।
ହୁଁ, ହେଇଗଲାଣି। ଟିକେ ଭଲ୍ୟୁମ୍ ଟିକେ କମା, କାହିଁକି ମାନେ କଳା କଳା ପଡ଼ିଗଲାଣି। ଲୁଣ ଅଳ୍ପ ଟିକେ ପକେଇବ।
ପ୍ରିଭିୟସ୍ ଥର ଯେ କରିଥିଲି, କେମିତି ଲାଗୁଥିଲା?
ଭଲ ଲାଗୁଥିଲାନି, ଫାଲତୁ ଲାଗୁଥିଲା।
ତାହେଲେ ଦେମିନି, ଯାଅ ତମେ ପଳାଅ। ନିଜେ କରିବି, ନିଜେ ଖାଇଦେବି, ଦେମିନି ତ।
ବାহ ବାହ, ଏଇରକମ ସୁଜି ଉପମା ହୁଏ ନା ତମେ ଫାର୍ଷ୍ଟ ଟାଇମ୍ କରୁଛ ନା କିସ ଯାଉଛି?
First time.
ଟିକେ ଚିନି ଏଇଠି ଟିକେ ପକେଇଲନି, ହାଲକା ଟିକେ।
ଏତେ ଏବେରୁ ସବୁ ପଡ଼େ ନା?
ଚିନି ଟିକେ ପକେଇଲନି।
ତମେ ତ ନୂଆ ରେସିପି ଖୋଲୁନ, ଡାକି ନେବେ ତମକୁ ଫାଇଭ ଷ୍ଟାର ହୋଟେଲରେ।
ତମେ ବାକି କେରମ କରୁଛ ଦେଖାଦିଅ। ଭଲ ତ କରିଥିଲ ପୁରା।
ବିଲେଇ କ'ଣ କରୁଛୁ ସେଠି ବିଲେଇ?
କିସ କରୁଛ ଏଠି ବାପା ତମେ?
ପାଣି।
ପାଣି କ'ଣ କରିବ?
ପିଇବି।
ପିଇବ ପାଣି? ତମେ ଏକୁଆଗାଡୁ ନେଇପାରିବ ନା, ତମ ହାତ ତ ପାଇବନି। ତମେ ତ କୁନି ବେବି।
ତୁମେ ଦିଅ, ମୁଁ ଦଉଛି।
ତମେ ତ ବଡ଼ ହେଇନ। ତମେ ତ ବଡ଼ ବେବି ଟିକେ ହେଲେ ସିନା ତମେ ଟିକେ ପାଣି ପୁରେଇବ।
ବୋଉ ଏଠି କ'ଣ କଲେଣି?
ତ ଛୁଆ ପାଇଁ ପାଣି ପୁରା ହଉଛି ଏବେ ଛୁଆ ପାଇଁ। ବାସ୍ ବାସ୍ ବାସ୍, ପଡ଼ିଗଲା। ବର୍ତ୍ତମାନ ଯେତିକି ମସଲା ମସଲି ରଖା ହେଇଥିଲା।
ଦେନ୍ ଆମର ଏବେ ଗୋଟେ ମିନିଟରେ ପ୍ରସ୍ତୁତ ହେଇଯିବ ସୁଜି ଉପମା।
ବୋଉଙ୍କର ଏବେ ଇଏ ଷ୍ଟାର୍ଟ ହେଇଗଲା ତାଙ୍କର। କିସଟି ଗୁଡ଼ି ବାଛିବ ନା କ'ଣ?
ହଁ, ଏଥିରୁ ବାଲି ଚଉରା ଦିଆ ହେଇକି ଗୁଡ଼ି ବାଲି ବାହାରିବ, ନହେଲେ ପିଠା ଖରାପ।
ବାଲି ଗୁଡ଼ି ରଖିଲେ ତ ଭଲ। ଏଠି ସ୍କୁଟର କାଟର ହେଇକି କାମୁଡ଼ି ଖାଇଲେ ତ ଲାଭ ଅଛି ନା। ପିଠା ତିଆରି ଡବଲ ଡବଲ ସବୁ ଧମାକା। ଆଉ ଏଠି ଆମର ଛୁଆର ହଉଛି ଦେଖନ୍ତୁ, ବିଲେଇର କଟା ଚାଲିଛି।
ଡବଲ ଧମାକା।
ଏସ୍ ବାପା, ଏଟା କିସ କରୁଛ ତମେ? ଆଳୁ କ'ଣ କରୁଛ? କ'ଣ କରୁଛ ଆଳୁ? କ'ଣ କରୁଛ ଆଳୁ? କଟା ହଉଛି। କାଟି କ'ଣ କରିବ?
କାଟିକି ଭଜା ହବ।
ଭଜା ହବ। ଦେଇକି କିଏ ଖାଇବ?
ବାବା।
ଆଉ?
ମା।
ଆଉ?
ଆଉ ତମେ, ଆଉ ମୁଁ।
ଆଉ?
ଆଉ ଆଉ ଜେଜେ।
ଜେଜେ।
ଆଉ?
ଜେଜେମା।
ଆଉ ଜେଜେମା।
ମା, ହାତ କାଟିଯିବ।
ନା ନା, ମୁଁ ବଡ ହେଇଗଲିଣି।
ବଡ଼ ହେଇଗଲଣି? ଇଏ ହଁ ନା, ତ କୁନି ବେବିରୁ ବଡ଼ ବେବି କେନ ହେଲ? କେନ ହେଲ?
ଚିନି ପକେଇବ।
ଅଳ୍ପ ଟିକେ ଯଦି ପକେଇବ ପକାଅ।
ହାଲକା ଟିକେ ପକେଇବ।
ବାସ୍ ବାସ୍, ଟିକେ ହାଲକା ମିଠା ଲାଗୁଥିବ, ଭଲ ଲାଗୁଛି। ତମର ସରିବ ନା ବିଲେଇ? ତମର ସରିବ ନା ଆଳୁ କଟା?
ହଁ, ପଡ଼ିବ।
ଆଜି ସରିବ ତ?
ହଉ ହଉ ହଉ, ଜଲ୍ଦି ସାର। ତମ ଆଙ୍ଗୁଳି ଲାଷ୍ଟରେ କାଟି ଦେଇଥିବ ଯାହା ଲାଗିଲା।
ସେ ଭାଜିକି ଦବ ତମକୁ ପଖାଳ।
ନା ନା।
ଆଉ ହାଉ ବାପା, ତମ କାଟନି, ତମ ନାକଟାକୁ ଟିକେ ଛିଡ଼େଇ ଦିଏ ମୁଁ ଟିକେ। ସୁନି ବିଲେଇ ତମେ ବିଲେଇ ଛୁଆ ସେମିତି କାଟନ୍ତିନି। କେଠି ହାତ କାଟିଦିଅ, ତମେ ପାଣି ପିଇଦିଅ। ହୁଁ, ବାସ୍।
କେତେ ଶକ୍ତି ଅଛି ହେଲା।
ଟିକେ ଟିକେ ଶକ୍ତି ଆସିଗଲା।
ଦେଖ ଦେଖ।
ମୁଁ କାଟି ପାରିବି।
ରେଡି ହେଇଗଲା ସୁଜି ଉପମା। ଟେକ୍ସଚର ଦେଖନ୍ତୁ, ମସ୍ତ ହେଇଛି। ସ୍ୱାଦ ବାକି ଖାଇଲେ ଜଣା ପଡ଼ିବ।
ଏଇ ବାଲି ବାହାରିଲା।
ହେଇ ବାଲି ବାହାରିଲାଣି, ବାଲି ବାହାରିଲାଣି, ବାଲି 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 ବାଲି। ଏଇ ଦେଖନ୍ତୁ, ବାଲି ମିଳିଲା, ବାଲି ମିଳିଲା। ଦେଖିଲେ ତ, ବାଲି ମିଳିଯାଇଛି।
ଚାଉଳ ଗୋଟେ ବି ରହିଲାନି।
କିନ୍ତୁ ବାଲି ମିଳିଗଲା।
ବାଲି ଗୁଡ଼ି ସବୁ ବାହାରିଗଲା।
ସବୁ ଗୁଡ଼ା ଆଉ ନାଇଁ ନା? ଆଉ ଥରେ ଟ୍ରାଏ ମାରିବ।
ଆଉ ବାହାରିବ।
ଆଉ ତ କିଛି ନାହିଁ, ସରିଲା ନା? ଖାଲି ଖାଇବା ତ ଏବେ।
ହଁ।
ଉଡ଼େଇ ଦଉଛ ଏଇଟା, ଧୀରେ ଧୀରେ କୁଲେ ରହିବ। ତମେ ଉଡ଼େଇ ଦେଇ ସାରିଲାଣି, ଗୋଟେ ଫିଙ୍ଗି ଦେଇ ସାରିଲାଣି। କେତେ ନଷ୍ଟ କରିଦେଲେ ଏଇଠି। ମିନିମମ୍ ଅଧ କିଲୋ ଖଣ୍ଡେ ଚାଲିଗଲା ସୁଜି।
ସେତିକି ତମେ ଖାଇଲେ ତୁମ 2 ଦିନ ପେଟ
2 ଦିନ ପୁରା ମୁଁ ବିନା ମୁଁ ମାନେ ଭୋକରେ ବୁଲିବି।
ଏଇଗୁଡାକ ଟେଷ୍ଟି ଲାଗେ। ଏଗୁଡା ବାହାରିଲେ ପୁରା କାଟକୁଟ କାଟକୁଟ ଲାଗେ, ମସ୍ତ ଲାଗେ।
ବିଲେଇ, ତମେ ଥାଉ ବାପା, ସେତିକି କର। ରେଡ଼ି ହେଇଗଲାଣି ମୋର ସୁଜି ଉପମା, ମୁଁ ଏବେ ଖାଇବି। ଗୋଳେଇ ଦିଅ ଆଗେ।
ଚାଉଳ ବାଞ୍ଚରା ଦେଇ ଦେଇ ଧୋଇ ଦେଇକିରି ଛାଣି ଦେଇଥିଲି। ଆଉ ଏଇ ଶୁଖିଲା ଚାଉଳକୁ ଏକାବେଳେ ଗ୍ରାଇଣ୍ଡିଙ୍ଗ କରିଦେଉଛି ତାଳ ମଣ୍ଡରେ।
ବାସ୍।
ତାଳ ମଣ୍ଡରେ କରିଦେଲେ ଆଉ ପାଣି ଦେଲିନି ଆଉ ଆଦୌ। ଏମିତି କରିଦେଲେ ହେଇଗଲା। ଆଉ ବଡ଼ା ବି ଛାଣି ହେବ ଆଉ ଇଏ ବି କରିହେବ। କିଏ ଚୁନା କୁଟ ତାକୁ ଛାଣ, ଚଲା ଚଲେଇକିରି ତେଲ କର, ହଇରାଣ ହଁ, ଏମିତିରେ ହେଇଗଲା ପିଠଉ।
ହଇରାଣ।
ସାଙ୍ଗେ ସାଙ୍ଗେ ପିଠଉ ହେଇଯିବ।
ଗ୍ରାଇଣ୍ଡର ସୁଇଚ୍ ଅନ୍ କରିଛ ନା? ହଁ, ଦିଅ, ଚଲାଅ। ଟିକେ ହାତରେ ଧରିନେ ଉପରଟା। ହେଇଥିବ ପୁରା ନା?
ଆଉ ଟିକେ।
ଆଉ ଟିକେ।
ଆଉ ଟିକେ ହେବ ମାନେ ପାଣି ଆଉ ଟିକେ ଲାଗିବ ଯେ ମଣ୍ଡି ଦେଇକି ପାଣି ଆଉ ଦେବେନି।
କ୍ୱାଣ୍ଟିଟି କେତେ ମିଶ ପକେଇଛ, ମାନେ ଚୁନାକୁ ଇଏ ତାଳ?
ଏଇଟା ଖାଲି ତାଳରେ ଇଏ କରୁଛି, ଦେଲେ ମିଠା ଲାଗିବ, ପିଠାଟା ଭଲ ଲାଗିବ। ତାକୁ ସେଥିପାଇଁ ଫୁଟେଇ ଦେଲି, ଆଉ ଖରାପ ହବନି ଯେ ତାଳ ଅଧିକା ହେଇଯିବନି।
ଘୋରା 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 ଘୋରା।
ଟିକେ ହେଲେ ହେଇଗଲା।
ଆଉ ଟିକେ ହବ, ଆଉ ଟିକେ ହେଇଗଲେ ପୁରା ଇଏ ହେଇଯିବ, ଲିକ୍ୱିଡ଼ ଟାଇପ୍ର ହେଇଯିବ। ତାପରେ ପିଠା କରିହବ।
ହଁ, ପିଠା ଏବେ ହବନି, ସେ ବର୍ଖିଲେ କାଲି ଭୋର ଭୋର କରିବ।
ହେଇଗଲା ନା? ହାତ ଆଣୁନ, ହେଇଗଲା। ମଣ୍ଡ ଟାଇପ୍ର ହେଇଯାଇଛି। ଆଉ ତାରି ସାଙ୍ଗରେ ମିଶେଇ ଦିଅ, ହେଲା ଲିକ୍ୱିଡ଼ ହେଇଯିବ ଟିକେ।
ନାଇଁ, ଆକୁ ଏଇ ଯେ ଧୋଇବି ଦେଲେ ନଷ୍ଟ କରିବେ କାହିଁକି? ଏ ଧୋଇକି ଯେ ଟିକେ ପାଣି ବାହାରିବ, ତା ଦେହରେ ମିଶେଇ ଦେଲେ ହେଇଗଲା ଆଉ।
ବାସ୍।
ବଡ଼ା କର।
ଆଉ ଏଟା ଏକ୍ସଟ୍ରା ରଖିଲ କି?
ଏଇ ଅଧିକ କାଳ ହେଇଯିବ କି?
ଅଧିକା ଲିକ୍ୱିଡ଼।
ହଁ, ଅଧିକ ତାଳ ମୁଣ୍ଡ ହେଇଗଲେ ପିଠା ଭଲ ଉଠିବନି ନା। ଆଗ ମାପ ନହେଲେ। ଆଉ ଇଏ ହେଲା ଗୋଳା ହେଇଗଲା, ବାସ୍ ହେଲା। ବଡ଼ା ଯଦି ଛାଣିବ, ବଡ଼ା ଏଥିରେ ସବୁ ରଙ୍ଗ ପକେଇକିରି ପାନମଧୁରୀ, ନଡ଼ିଆ, ବାଦାମ, କାଜୁ, ଚିନି ଗୋଳେଇ ଦେଲା।
ଗୋଲ ଗୋଲ ବାଲା ଗୁଡ଼ା।
ହଁ, ଏ ଛଣା ବଡ଼ା, ଇଏ ଚକୁଳି ବଡ଼ା, ଚକୁଳି କରିବେ ଏମିତି ଏମିତି ତାୱାରେ।
ପୁଣି ପିଠାକୁ ଅପେକ୍ଷା ରହିଲା, ପୁଣି ପିଠା ଖାଇବା ଆମେ।
ଆଜ୍ଞା।
ମାନେ ପୁରା ପତଳା ପିଠା ହେଇଯିବ ସେ।
ହଁ, ଆହୁରି ପତଳା କରିଛି, ଦୁସା ରକ କରିଛି। ତଳେ ଦୁସା, ଯିଏ ଯେମିତି ଚାହିଁବ ସେମିତି ପିଠା ହେଇପାରିବ। ବହୁତ ପତଳା ପିଠା ହେଇଛି, ଦୁସା ଭଳିଆ ପତଳା ପିଠା।
ଠିକ ଅଛି, ହେଇସାରିଲାଣି।
ହଁ, କେତେ ପତଳା, ଆଖି ବାଳ ଛୁଞ୍ଚି ପିଠା ବି ହବ, ଏମିତି ବଡ଼ ବଡ଼ ପିଠା ବି, ମୋଟା ବି ହବ। ସେଇଟା ତମ ନିଜେ କରିବା ଉପରେ
ଡିପେଣ୍ଡ କରେ ଆଉ।
ହଁ, କିନ୍ତୁ ସବୁ ପ୍ରକାର ହେଇପାରିବ। ଯେମିତି ବିରିରେ ଦୁସା ପିଠା କରାହେଉଛି, ସେମିତି ଦୁସା ଚକୁଳି ସେଇ ରକମ ବି କରିହବ। ଦୁସା ବହୁତ ପତଳା ଛାଞ୍ଚ ରକ।
ପୁରା ପତଳା ହେଇଛି ପୁରା।
ହଁ।
ଏଇଟା ଗୋଟେ ରଖନ୍ତୁ, ହାତରେ ଗୋଟେ କନା ଟାଇପ୍ ରଖନ୍ତୁ, ସେଇଟା ରଖୁନୁ ଗୋଟେ।
ଦେଲେ।
ପତଳା କରିବା ପାଇଁ ସୁବିଧା ହୁଏ।
ପତଳା ପରା ହେଇ କଲା ବେଳକୁ ବାପା ବିରକ୍ତ ହଉଛନ୍ତି। ହେଇ ପରା ପତଳା ପିଠା, ହେଇ କେତେ ପତଳା ହେଇ, ଆହୁରି ପତଳା କରିଥିଲି। କହିଲେ ତାକୁ ମୋଟା କର, ମୋଟା କଲେ ସ୍ପଞ୍ଜ ହବ, ମୋଟା ହେଲେ ସ୍ପଞ୍ଜ ରକ ଫୁଲିବ।
ଭଲ ଲାଗିବ ନା ମୋଟା ହେଲେ।
ହଁ, ମୋଟା ହେଲା ହେଲେ କ୍ଷୀର ପିଇବୁ, କ୍ଷୀର ତ ଖାଇବେ ନା।
କହୁଥିଲ କରିବ ବୋଲି ଗୋଲ ଗୋଲ।
ବଡ଼ା, ବଡ଼ା।
ହଁ, ବଡ଼ା।
ବଡ଼ା ଛାଣିବ।